ଜୟପୁର ସଙ୍ଗମ ମଣ୍ଡପଠାରେ ବିଜେଡି ପାଳନ କଲା 24ତମ ପ୍ରତିଷ୍ଠା ଦିବସ। ପ୍ରବାଦ ପୁରୁଷ ସ୍ୱର୍ଗତ ଶ୍ରୀ ବିଜୁ ପଟ୍ଟନାୟକଙ୍କର ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ କରାଯାଇଥିଲା ଏହି ଦିବସ। ଏଥିରେ କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ବିଧାୟକ ଚନ୍ଦ୍ର ସାରଥୀ ବେହେରା, ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ, ଜୟପୁର ବିଜେଡି ସଂଗଠନ ମହିଳା ସଭାନେତ୍ରୀ ଡକ୍ଟର ଇନ୍ଦିରା ନନ୍ଦ, ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ରମାକାନ୍ତ ରାଉଳଙ୍କ ସମେତ ବହୁ ମହିଳା ଓ ପୁରୁଷ କର୍ମୀ ଯୋଗ ଦେଇଥିଲେ। ଦୀର୍ଘ 24 ବର୍ଷ ଧରି ଶାସନ କରି ଆସୁଥିବା ବିଜେଡି ଦଳ ଲୋକଙ୍କ ସେବା ପାଇଁ ବିଜୁ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୃଢ଼ ନେତୃତ୍ୱକୁ ବଜାୟ ରଖିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। ସମଗ୍ର ଦେଶରେ ଏକ ନମ୍ବର ଆଞ୍ଚଳିକ ଦଳ ଭାବରେ ଉଭା ହୋଇଥିବା ବିଜେଡି ଦଳ ଦୁଇ ଦୁଇ ଥର ପରାଜୟ ହୋଇଥିଲେ ବି ଆଗାମୀ ଦିନରେ ପୁଣି ଥରେ ଜୟପୁରରେ ବିଜେଡିକୁ କ୍ଷମତାସୀନ କରିବା ପାଇଁ ସମସ୍ତେ ସଂକଳ୍ପ ନେଇଥିବା କହିଛନ୍ତି ନୂଆ କରି ମଙ୍ଗ ଧରିଥିବା ବିଜେଡି ମହିଳା ସଭାନେତ୍ରୀ ଡକ୍ଟର ନନ୍ଦ। ଜିଲ୍ଲାରେ ଚାଷୀ ସମସ୍ୟା ଦେଖାଦେଉଥିବା ବେଳେ ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀ କହିଛନ୍ତି, ନବୀନ ସରକାର ଚାଷୀଙ୍କ ପାଇଁ ସର୍ବଦା ଚିନ୍ତିତ ଅଛନ୍ତି। ବିଜେଡି ସଂଗଠନକୁ ସୁଦୃଢ଼ କରିବା ପାଇଁ ବିଜେଡିର ନୂତନ ରଣନୀତି ଚାଲିଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଧାୟକ ଚନ୍ଦ୍ର ସାରଥୀ ବେହେରା। ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଜୋନାଲ ହେଡ୍ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।